ନମସ୍କାର। ଆପଣମାନେ ଦେଖିପାରୁଥିବେ, ଏ ବ୍ୟକ୍ତି ଜଣକ ବିଚ୍ ରାସ୍ତା ଉପରେ ଗାମୁଛା ପକେଇକି ପୁରା ଆରାମସେ ଶୋଇଅଛନ୍ତି।
କେନ୍ ଗାଁର ତମେ? ଓ ଭାଇ, ପୁଇଁତଲା।
ଏଇ ଘଟଣା ହେଉଛି
ଆଁ କେନ୍ ଗାଁ?
ବଲାଙ୍ଗୀର ପଟରୁ ଯିବା ବେଳେ 20-25 କିଲୋମିଟର ଏକ ରୁଗୁଡ଼ିଖାଲ ଛକ ଅଛି।
କାଁ ଶୋଇଛ ଏଇଟା?
ତାର ଟିକେ ଆଗକୁ ଗଲେ ଏଇ ବ୍ୟକ୍ତି ସେ ଜାଗାରେ ମଧ୍ୟ ରାସ୍ତାରେ, ମଝି ରାସ୍ତାରେ ଶୋଇଅଛନ୍ତି।
ଛାଏକେ ଶୁଅ, ଛାଏକେ। ଉଠ ଉଠ।
ଆଉ ଯେତେବେଳେ ଲୋକେ ତାଙ୍କୁ ପଚାରୁଅଛନ୍ତି ଯେ ଆପଣ କାହିଁକି ଶୋଇଅଛନ୍ତି, ସେ ଉତ୍ତର ଦେଉଅଛନ୍ତି, ତୁମେମାନେ ପଳାଅ, ତୁମେ ପଳାଅ ବୋଲିକି ସେ ଉତ୍ତର ଦେଉଅଛନ୍ତି। ଦେଖନ୍ତୁ, ମଧ୍ୟ ଭାଗରେ ମାନେ ରାସ୍ତାରେ, ବିଚ୍ ରାସ୍ତାରେ ଗାମୁଛା ପକେଇକି ସେ ଶୋଇଅଛନ୍ତି। ପ୍ରିୟ ବନ୍ଧୁମାନେ, ତାଙ୍କୁ ଯେତେବେଳେ ପଚରା ହେଲା ସେ କିଛି କହୁନଥିଲେ, କିନ୍ତୁ ଆମେ ଅନୁମାନ କରୁଛୁ ଯେ ବୋଧହୁଏ ତାଙ୍କର କିଛି ସମସ୍ୟା ଥାଇପାରେ, ପରିବାରରେ ଝଗଡ଼ା ଥାଇପାରେ କିମ୍ବା ଅନେକ ପ୍ରକାର ସମସ୍ୟା ଥାଇପାରେ। ବର୍ତ୍ତମାନ ଲକଡାଉନ୍ ସଟ୍ଡାଉନ୍ ବେଳେ ଅନେକ ଲୋକଙ୍କର ଆର୍ଥିକ ସମସ୍ୟା ଅଛି, ଅନେକ ଲୋକ ମସ୍ତିଷ୍କ ବିକୃତି ହୋଇଯାଇଛି, ଅନେକ ଲୋକ ସର୍ବହରା ବା ପଇସା ପତ୍ର ତାଙ୍କର ପାଖରେ ନାହିଁ। ଦେଖନ୍ତୁ, ବ୍ୟକ୍ତିଟି ଶୋଇଛନ୍ତି, ପଚାରିବା ଦ୍ୱାରା ସେ ବିଲକୁଲ ଉତ୍ତର ଦେଉନାହାନ୍ତି। ତାଙ୍କର ବେଗ୍ ବି ଅନ୍ୟତ୍ର ପଡ଼ିଛି, ଦେଖନ୍ତୁ ସାଇଡ଼କୁ ରଖିଦେଇଛନ୍ତି। ତାଙ୍କର ଚପଲ ବି ଦେଖନ୍ତୁ ସାଇଡ଼କୁ ଅଛି। ଏଇଭଳିଆ ପରିସ୍ଥିତି ବର୍ତ୍ତମାନ ଦେଖାଦେଲାଣି। ଏଥିପ୍ରତି ସରକାର ପଦକ୍ଷେପ ନିଅନ୍ତୁ। ନମସ୍କାର।